ଆଜି ହେଉଛି କାର୍ଗିଲ ଦିବସ। ଆମ ଦେଶ ପାଇଁ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱ ବହନ କରେ, କାରଣ ଆଜିର ଦିନରେ ଆମ ଯବାନମାନେ ପ୍ରଦର୍ଶନ କରିଥିଲେ ସେମାନେ କେତେ ସାହସୀ ଆଉ କେତେ ବୀରତ୍ୱ। ସେଥିପାଇଁ ତ ଆମ ଯବାନମାନଙ୍କ ସାହସର ଲଢ଼େଇରେ ଆମ ଯବାନମାନେ ବିଜୟୀ କରିଥିଲେ କାର୍ଗିଲ। ଆଉ ବାହାଦୁର ଯବାନଙ୍କୁ ଆଜି ମନେ ପକାଉଛି ସାରା ଦେଶ, ମନେ ପକାଉଛି ସେହି ବୀରପୁତ୍ରଙ୍କୁ, ଯାହାଙ୍କ ପାଇଁ ଆଜି ଆମେ ଶାନ୍ତିରେ ଶୋଇପାରୁଛୁ। 23 ବର୍ଷ ତଳେ ଧୋକା ଦେଇଥିବା ପାକିସ୍ତାନକୁ ଉଚିତ ଜବାବ ଦେଇଥିଲେ ଆମ ଯବାନ। 18,000 ଫୁଟ ଉଚ୍ଚ ପାହାଡ଼ରେ ହୋଇଥିଲା କାର୍ଗିଲ ଯୁଦ୍ଧ, ଆଉ ଏଥିରେ ମୁତୟନ ହୋଇଥିଲେ ପ୍ରାୟ 2 ଲକ୍ଷ ସୈନ୍ୟ। ହେଲେ ଏହି ଯୁଦ୍ଧରେ ଆମ ବୀର ଯବାନ 527 ଜଣ ସହିଦ ହୋଇଥିବା ବେଳେ 1300ରୁ ଉର୍ଦ୍ଧ୍ୱ ଯବାନ ଆହତ ହୋଇଥିଲେ। ହେଲେ ବି ଆମ ଯବାନମାନେ ଅଦମ୍ୟ ସାହସର ନିଦର୍ଶନ ଦେଖାଇ ଶତ୍ରୁପକ୍ଷଙ୍କୁ ମାତ୍ ଦେଇଥିଲେ ଭାରତୀୟ ଯବାନ। Bureau report, Times Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।